ଇଂରାଜୀ କହିପାରିଲେନି ମହମ୍ମଦ ସିରାଜ, ରୋହିତ ଶର୍ମା କଲେ କିଛି ଏମିତି, ଜିତିଲେ ସମସ୍ତଙ୍କ ହୃଦୟ। ଜାଣନ୍ତୁ କ'ଣ ରହିଛି ପୁରା ଖବର। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ବର୍ଷା ବାଧାପ୍ରାପ୍ତ ଯୋଗୁଁ ଡ୍ର ଆକାରରେ ଶେଷ ହୋଇଛି। ଫଳରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 1-0ରେ ବିଜୟ ହାସଲ କରିଛି। ଏହି ଦ୍ୱିତୀୟ ମ୍ୟାଚ୍ର ହିରୋ ରହିଛନ୍ତି ମହମ୍ମଦ ସିରାଜ। ସେ ଏକ ମୁସ୍କିଲ ପିଚ୍ରେ ଚମତ୍କାର ବୋଲିଂ କରି ପାଞ୍ଚଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ମହମ୍ମଦ ସିରାଜଙ୍କର ଚମତ୍କାର ବୋଲିଂ ପ୍ରଦର୍ଶନ ପାଇଁ ତାଙ୍କୁ ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି। ଏହି ପୁରସ୍କାର ଆଣିବା ସମୟରେ ମହମ୍ମଦ ସିରାଜଙ୍କୁ ଇଂରାଜୀରେ କିଛିଟା ପ୍ରଶ୍ନ ପଚରାଯାଇଥିଲା, ଯାହାର ଉତ୍ତରକୁ ମହମ୍ମଦ ସିରାଜ ଇଂରାଜୀରେ ଦେବାରେ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ତେବେ ଏହି ସମୟରେ ପାଖରେ ଛିଡ଼ା ହୋଇଥିବା ଅଧିନାୟକ ରୋହିତ ଶର୍ମା ଏହା ଜାଣିପାରିଥିଲେ। ତେଣୁ ସେ ମହମ୍ମଦ ସିରାଜଙ୍କୁ ସାହାଯ୍ୟ କରିବା ପାଇଁ ସେଠାକୁ ଚାଲି ଯାଇଥିଲେ ଏବଂ ତାଙ୍କର ପ୍ରତ୍ୟେକଟି ଉତ୍ତରକୁ ଇଂରାଜୀରେ ଅନୁବାଦ କରି କହିଥିଲେ। ରୋହିତ ଶର୍ମାଙ୍କର ଏପରି କାମ ଦେଖି ମହମ୍ମଦ ସିରାଜଙ୍କ ସମେତ ଅନ୍ୟ ସମସ୍ତ ଖେଳାଳି ଖୁବ୍ ଖୁସି ହୋଇଯାଇଥିଲେ। ତେବେ ରୋହିତ ଶର୍ମାଙ୍କର ଏପରି କାମ ଉପରେ ଆପଣଙ୍କର ମତ କ'ଣ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।